ଜିଲ୍ଲା ମହିଳା କମିଟିର ପ୍ରଥମ ସାଙ୍ଗଠନିକ ବୈଠକ। ଲୋକ ଜନଶକ୍ତି ପାର୍ଟିର ଜିଲ୍ଲା ମହିଳା କମିଟିର ପ୍ରଥମ କରି ସାଙ୍ଗଠନିକ ବୈଠକ ରାଉରକେଲା ଷ୍ଟେସନ ଏନକ୍ଲେଭ୍ ଠାରେ ଆୟୋଜନ କରାଯାଇଥିଲା। ଜିଲ୍ଲା ମହିଳା ସଭାନେତ୍ରୀ ରେଖା ମହାନ୍ତି ଓ ମହିଳା ଉପସଭାପତି ସ୍ନିଗ୍ଧା ମହାନ୍ତିଙ୍କ ନେତୃତ୍ୱରେ ଦଳ ପାଇଁ ନୂତନ ସଦସ୍ୟ ଗ୍ରହଣ ଅଭିଯାନ ଆରମ୍ଭ କରାଯାଇଥିଲା। ପ୍ରଥମେ ଅତିଥିମାନଙ୍କୁ ସମ୍ମାନର ସହିତ ସ୍ୱାଗତ କରି ମଞ୍ଚକୁ ନିଆଯାଇଥିଲା। ଅତିଥିମାନେ ସମ୍ବିଧାନର ରଚୟିତା ଡକ୍ଟର ବାବା ସାହେବ ଆମ୍ବେଦକର ଓ ରାମବିଳାସ ପାସୱାନଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପ ପ୍ରଦାନ କରିଥିଲେ।
ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରଣଦିନା, ତାଙ୍କର ଡାହାଣ ପଟେ ଅଛନ୍ତି ରାଜ୍ୟ ମହିଳା ସେଲର ଅଧ୍ୟକ୍ଷା ସଭାପତି ଶ୍ରୀମତୀ ବନିତା ପ୍ରଧାନ ଏବଂ ଏପଟେ ଅଛନ୍ତି ଆମର ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ସହ ସମ୍ପାଦିକା ଶ୍ରୀମତୀ ଅନିତା ନାୟକ ଏବଂ ଆମର ଆଉ ଜଣେ ଅତିଥି ବରଗଡ଼ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ସାହୁ।
ଆପଣଙ୍କ ପାଇଁ ବର୍ଷଟି ମଙ୍ଗଳମୟ ହେଉ। ଉପସ୍ଥିତ ଥିବା ଆମର ସଭାପତି ଓ ଉପସଭାପତି, ଆମର ରାଜ୍ୟର କାର୍ଯ୍ୟକାରିଣୀ କର୍ମକର୍ତ୍ତା ତଥା ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଲ୍ଲିକ, ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଶରତଚନ୍ଦ୍ର ରବୀନ୍ଦ୍ର, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଲିଙ୍ଗରାଜ ମହାନ୍ତି, ଆମର ରାଜ୍ୟ ମହିଳା
ମୁଖ୍ୟ ଅତିଥି ଚିତ୍ତରଞ୍ଜନ ମଲ୍ଲିକଙ୍କ ସମେତ ସଭାପତି ରେଖା ମହାନ୍ତି, ଉପସଭାପତି ସ୍ନିଗ୍ଧା ମହାନ୍ତି, ଅନିତା ନାୟକ, ଜନତା ପ୍ରଧାନ, ଲିଙ୍ଗରାଜ ମହାରଣା ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ। Bureau report, press news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।